ମା ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ଡିମ୍ପଲ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଡିମ୍ପଲକୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କୁ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ, ଆଉ ସେ ବହୁତ ସାରା ସିରିଏଲରେ ଗୁଞ୍ଜନ୍ କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରନ୍ତି। ତାଙ୍କୁ ଘରେ ଘରେ ପରିଚିତ, ସେ ଗୁଞ୍ଜନ୍ ନାଁରେ ତାଙ୍କୁ ଘରେ ଘରେ ସମସ୍ତେ ଜାଣନ୍ତି। ବର୍ତ୍ତମାନ ସମୟରେ ଗୁଞ୍ଜନ୍ ଗୋଟେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ। ସେ ମା ହୋଇଛନ୍ତି। ମା ଦୀର୍ଘଦିନ ବିବାହର ଦୀର୍ଘଦିନ ପରେ ସେ ବର୍ତ୍ତମାନ ସମୟରେ ମା ହୋଇଛନ୍ତି ଗୁଞ୍ଜନ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଗୁଞ୍ଜନକୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କୁ ଆପଣମାନେ ବହୁତ ସାରା ଓଡ଼ିଆ ସିରିଏଲ ହେଉ, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ପ୍ରଥମ ଥର ପାଇଁ ତାଙ୍କ କୁନି ସନ୍ତାନକୁ ଧରି ବାପା ପ୍ରଥମ ଥର ପାଇଁ ତାଙ୍କ କୁନି ସନ୍ତାନକୁ ଧରି ତାଙ୍କ ସ୍ୱାମୀଙ୍କ ସହିତ ସୋସିଆଲ ମିଡ଼ିଆରେ ନଜର ଆସିଛନ୍ତି। ପୂର୍ବରୁ ତାଙ୍କ ବାହାଘର ବେଳେ ସେ ସୋସିଆଲ ମିଡ଼ିଆରେ ନଜର ଆସିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ମା ହେବା ପରେ ବହୁତ ବଡ଼ ଖୁସି ଖବର ତାଙ୍କ ଫ୍ୟାନ୍ସମାନଙ୍କ ସହିତ ସେୟାର କରିଛନ୍ତି ଡିମ୍ପଲ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଡିମ୍ପଲକୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ବହୁତ ସୁନ୍ଦର ଅଭିନୟ ଆପଣମାନେ ଦେଖିଥିବେ। ସେ ଗତ ଦିନମାନଙ୍କରେ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଥିଲେ। ଗୁଞ୍ଜନ୍ କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରିଥିଲେ। ତାଙ୍କ ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ କରୁଥିଲେ। ସାରା ଓଡ଼ିଶାର ଦର୍ଶକମାନେ ତାଙ୍କ ଅଭିନୟକୁ ଦେଖିବା ପାଇଁ ବେଶ ପ୍ରଶଂସା ମଧ୍ୟ କରୁଥିଲେ। ତାଙ୍କର ବହୁତ ସୁନ୍ଦର ଅଭିନୟ ପାଇଁ ଲିଡ୍ ହିରୋଇନ୍ ଭାବରେ ସେ ସୁନ୍ଦର ଅଭିନୟ କରୁଥିଲେ, ଆଉ ତାଙ୍କ ଅଭିନୟ ପାଇଁ ତାଙ୍କୁ ବହୁତ ସାରା ଆୱାର୍ଡ଼ ମଧ୍ୟ ମିଳିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଗୁଞ୍ଜନ୍ ଏବେ ମା ହୋଇସାରିଛନ୍ତି। ମା ହେବା ପରେ ସେ ଏବେ ଅଭିନୟ ଜଗତ ଠାରୁ ଟିକେ ଦୂରେଇକି ରହିବେ, କାହିଁକିନା ତାଙ୍କ କୁନି ସନ୍ତାନର ଯତ୍ନ ନେବେ। ପୁଣି ଥରେ ଦୀର୍ଘ ଦିନ ପରେ ପୁଣି ଥରେ ଓଡ଼ିଆ ସିନେମା ଜଗତକୁ ଫେରିବେ କି ନାହିଁ ତାହା ତ ସମୟ କହିବ। ଆଉ ବର୍ତ୍ତମାନ ସମୟରେ ଗୁଞ୍ଜନକୁ ଆପଣମାନେ କଂଗ୍ରାଚୁଲେସନ୍ ଜଣାଇ ଦିଅନ୍ତୁ, କାହିଁକିନା ତାଙ୍କର ଗୋଟେ କୁନି ସନ୍ତାନ ଜନ୍ମ ହେଇଛି। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ଗୁଞ୍ଜନକୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତାଙ୍କ କୁନି ସନ୍ତାନ ବହୁତକୁ ବହୁତ ବହୁତ ଭଲ ପାଇବା ଆମ ତରଫରୁ।